ନମସ୍କାର, ଜୟ ଜଗନ୍ନାଥ। ନା କହିଦେ ଜୟ ଜଗନ୍ନାଥ, କହିଦେ ଜୟ ଜଗନ୍ନାଥ। ମୋ ମଙ୍ଗଳସୂତ୍ର ଜୟ ଜୟ କହିଦେ ଟିକେ ହୁଅନ୍ତି ଜୟ ଜଗନ୍ନାଥ। ତା ପ୍ରଥମେ ସେ ଶୋଇକି ଉଠୁଛି, ଯଦି ମୁଁ ତାକୁ ଭୁଲରେ ବି ତଳେ ଛାଡ଼ିଦେବି, ସିଏ ହେଲେ କ'ଣ ହବ, କାନ୍ଦିବ। ତ ଆମର ଏଠି ଥଣ୍ଡା ପଡ଼ିଗଲାଣି। କହୁଛି ହୁଁ। ତ ମୁଁ ବହୁତ ଦିନ ଆଗରୁ ଆପଣମାନଙ୍କ ସହିତ ଭିଡ଼ିଓଟା ସେୟାର କରିବା ପାଇଁ ଚାହୁଁଥିଲି। ଭାବୁଥିଲି କିଛି ଲୋକ ତାକୁ କ'ଣ ଭାବିବେ, ମୁଁ ମାନେ କିଛି ଜିନିଷ ଭାବିକି ସେୟାର କରୁନଥିଲି, କିନ୍ତୁ ଭାବିଲି ନାହିଁ, ଯେଉଁଟା ହେଇଛି ସେ ସତ କଥାଟା, ଆଉ ଯେଉଁଟା ହେଇଛି ମୋ ମନର ଭାବନା, ମେ ବି ସେଇଟା ମୋର ଭ୍ରାନ୍ତ ଧାରଣା ହେଇପାରେ, ମନର ଭାବନା କି ସତରେ ସେମିତି ହେଇଥିଲା, କ'ଣ ହେଇଥିବ ସେଇଟା ଯେଉଁମାନେ ଭିଡ଼ିଓକୁ ଦେଖିବେ ଶେଷ ଯାଏଁ ସେମାନେ ଜାଣିପାରିବେ କି ମୋତେ କହିପାରିବେ, ଆନ୍ସର୍ ବି ଦେଇପାରିବେ। ତ ଆମେ ଯେତେବେଳେ ପୂର୍ବ ଘରେ ଥିଲୁ, ଯେତେବେଳେ ଆପଣମାନେ ମୋର ପୁରୁଣା ବ୍ଲଗ୍ ଦେଖିଥିବେ, ଯେଉଁମାନେ ମୋତେ ଏବେ ନୂଆ ଦେଖୁଛନ୍ତି ସେମାନେ ମୋ ପୁରୁଣା ବ୍ଲଗ୍ ଯାଇ ଦେଖିପାରିବେ। ସେଠି ଗୋଟେ ଘଟଣା ଗୋଟେ ନା କେତେ ଘଟଣା ଘଟିଛି। ଯେତେବେଳେ ଆମେ ସେ ଘରକୁ ଆସିଲୁ, ଫାଷ୍ଟ ଦିନରୁ ହିଁ ଆମକୁ ମୋତେ ସେ ଘର ଫାଷ୍ଟ ଦିନରୁ ହିଁ ଭଲ ଲାଗୁନଥିଲା, ମାନେ ଅଣନିଶ୍ୱାସୀ ଲାଗୁଥିଲା ସେ ଘରଟା, ମୋତେ ଭାରି ବିରକ୍ତ ଲାଗେ ସେ ଘରେ, ମୋତେ ଭଲ ଲାଗେନି ସେ ଘର। ଟିକେ ବାହାର କରିକି ଯିବୁ ବହୁତ ବଢ଼ିଆ ଲାଗେ। ସେ ଘରେ କ'ଣ ହେଇଥିଲା ନା, ଫାଷ୍ଟ ଦିନରୁ ବାଥରୁମ୍ରେ କରେଣ୍ଟ ଆସୁଥିଲା, ମାନେ ପାଣି ଖୋଲିଲା ମାନେ କରେଣ୍ଟ ଆସିଲା। ଆମେ ଘର ଛାଡ଼ିବା ଯାଏଁ ଯେତେ ସଜାଡ଼ିଲେ ସେ ସେଇ କରେଣ୍ଟ ଆସିଥିଲା। ତ ସେଥିପାଇଁ ଡର ଲାଗେ ଗୋଟେ ବାଥରୁମ୍ରେ। ତ ସେଇ ଗୋଟେ ଫାଷ୍ଟ ଦିନରୁ ହିଁ ଯଦି କିଛି ଗୋଟେ ସେମିତି ଲାଗିବ, ତ ସେ ଜାଗାଟା ମୁଁ ମୋତେ ଫାଷ୍ଟ ଯେତେବେଳେ ଆସିଲି ମୋତେ ଫିଲ୍ ଗୋଟେ ଅଜୀବ ଟାଇପ୍ର ଲାଗୁଥିଲା, କାରଣ କିଛିଟା ଜିନିଷ ହେଇଛି। ତାପରେ ମୁଁ ଯେତେବେଳେ ପ୍ରେଗନେଣ୍ଟ ଥିଲି ସେ ଘରେ ଥିଲୁ, ମାନେ ସେ ଘରେ ସେତେବେଳେ ଥିଲୁ, ତାପରେ ଆମେ ସେ ଘରଟା ଛାଡ଼ିଲୁ କେଉଁଥିପାଇଁ କି ଦିନେ କ'ଣ ହେଇଛି ନା, ରାତି ପ୍ରାୟ 1:30 2ଟା ହେବ, ମୁଁ ଶୋଇଥିଲି। ହଠାତ୍ ମୋତେ ଶୋଷ ଲାଗିଲା ଜୋରେ। ମୁଁ କହିଲି ଯାଉଛି ଉଠିକି ପାଣି ପିଇବି। ମୋବାଇଲ ଦେଖିଲି, ମୋବାଇଲ ଦେଖିଲା ବେଳକୁ 1:30 2ଟା। ମୁଁ କହିଲି ଟିକେ ପାଣି ପିଇ ଦେଇକି ଆସେ। ଉଠିକି ବସିଲି, ବସିକି ତାପରେ ମୋବାଇଲ ବି ଟିକେ ଦେଖିଲି, ଏମିତି ବସି ମୋବାଇଲ ଚଲେଇଲି। ତାପରେ ମୁଁ କହିଲି ଯାଉଛି ପାଣି ପିଇକି ଆସେ। ମୁଁ କହିଲି ପାଣିଟା ରଖିନି ଆଜି ଆଣିକି, ମୁଁ ଯାଇ ନେଇକି ପିଇକି ଆସେ। ସେଥିରୁ ଯେତେବେଳେ ମୁଁ ଓହ୍ଲେଇବା ପାଇଁ ବାହାରିଛି, ହଠାତ୍ ଦେଖିଲା ବେଳକୁ 4 ଫୁଟ ଖଣ୍ଡେ ହେବ ସେ ଲୋକଟେ, 4 ଫୁଟ ହେବ। ସିଏ କ'ଣ କରିଛି ନା, ଏମିତି ମୋତେ ଗଳିକି ପୁରା ମୋତେ ଚାହିଁଛି। ସେ ଆଙ୍କୁ ବି ଚାହିଁନି, ଇଏ ଶୋଇଛନ୍ତି ମାନେ ସାମ୍ନାରେ, ଆଙ୍କୁ ଚାହିଁନି, ମୋତେ ଚାହିଁଛି। ମୁଁ ପୁରା ମୋର ଏତେବେଳକୁ ପୁରା ମୁଁ ଭାବିଲି, ମୁଁ ନା ହଠାତ୍ ଭାବିନି କିଏ ବୋଲି, ମୁଁ ଭାବିଲି ଚୋର। ମୁଁ କହିଲି କବାଟ ବୋଧେ ଖୋଲା ରଖିଦେଇଛନ୍ତି, କବାଟ ବୋଧେ ଖୋଲା ରଖିଦେଇଛନ୍ତି, ବୋଧେ ଚୋର କି ପଶି ଆସିଲା କି, ମାନେ ମୁଣ୍ଡରେ ହଠାତ୍ ଏଇଟା ପଶିଲା। ତ ସେଥିରୁ ମୁଁ ଯାଇକି ଆଙ୍କୁ ଡାକିଲି। ସେଥିରୁ ଭାବିଲି କି ମୁଁ ନିଦରେ ବିଳବିଳଉଛି। ସେଥିରୁ ମୋତେ କହିଲେ ଶୋଇପଡ଼ ଶୋଇପଡ଼ ଶୋଇପଡ଼। ମୁଁ କହିଲି ଧାପୁଥାନ୍ତି। ମୁଁ କହିଲି ଆରେ ନାଇଁ, ମୁଁ ଚାହିଁଛି, ମୁଁ ଶୋଇନି। ମାନେ ମୁଁ ତାଙ୍କୁ ଡାକିଲା ବେଳକୁ ସେ ହଠାତ୍ ଆମେ, ମୁଁ କହିଲି ଚୋର ପଶିଆସିଲା କି ତମେ କବାଟ କି ଗୋଟେ ଚାହିଁଛି। ହଠାତ୍ ଉଠିକି 2 ଜଣ ଆସିଲେ, ଲାଇଟ୍ ବି ଲାଗିଥିଲା ନାଇଁ ସେତେବେଳେ, ଆମେ ବାହାର ଲାଇଟ୍ ବୋଧେ ଦେଉନଥିଲୁ, ତାପରେ ଦେଲୁ କି ଦେଉଥିଲୁ ମନେ ପଡ଼ୁନି, ବାହାର ଲାଇଟ୍ଟା ଦିଆହେଇଥିଲା ବୋଧେ ସେ। ତାପରେ ଆମେ ଦେଖିଲା ବେଳକୁ କେହି ନାହାନ୍ତି, ସବୁ ଲକ୍ ଅଛି, କେହି ନାହାନ୍ତି। ତ ସେଇଟା ମୋତେ ସେଇଟା ସେଦିନଟା ପୁରା ଅଲଗା ଟାଇପ୍ର ଫିଲ୍ ହେଇଥିଲା ମୋତେ। ସେଦିନ ରାତିରେ ଆଉ ନିଦ ବି ହେଲାନି ପୁରା ଭଲସେ। ତାର ବହୁତ ପୂର୍ବରୁ ଏମିତି ମୁଁ ରୋଷେଇ କରିଥିବି, ମୋତେ ଲାଗିବ ଫିଲ୍ ଗୋଟେ ସାଇଁକିନା ଗଲା, ଏମିତି ବସିଥିବି ଲାଗିବ କି ଗୋଟେ କିଛି ହେଲା, ମାନେ ସେମିତି ଟିକେ ଟିକେ ଫିଲ୍ ହୁଏ। ମୁଁ ଗୀତା ଭାଗବତ ବହୁତ ବହୁତ ପଢ଼ୁଥିଲି ସେ ଘରେ, ବେଶୀ ପଢ଼େ ସବୁବେଳେ, ସକାଳୁ ଗୀତା, ସନ୍ଧ୍ୟାରେ ଭାଗବତ, ହନୁମାନ ଚାଳିଶା ବହୁତ ପଢ଼ିଲି। ତାପରେ ଠାକୁରଙ୍କର ବହୁତ ଆଣିକି ରଖିଥିଲି, ମାନେ ପୂଜା ପାଠ ବହୁତ କଲି। ତାପରେ ଧୀରେ ଧୀରେ ମୋତେ ଫିଲ୍ ହେଲା କି ହଁ, ଠିକ୍ଠାକ୍ ଅଛି। କିନ୍ତୁ ଯେଉଁଦିନ ଲାଷ୍ଟ, ମାନେ ଆମେ ଏଥିପାଇଁ ଘର ଛାଡ଼ିଲୁ, ଲାଷ୍ଟ ଫିଲ୍ ହେଇଥିଲା କେଉଁଟା ନା ସେଇଦିନ ରାତିଟା, ଯେଉଁ ଆପଣମାନଙ୍କୁ ଫାଷ୍ଟରୁ ମୁଁ ସେୟାର କଲି। ତ ଆମେ ଡିସାଇଡ଼୍ କଲୁ ନାଇଁ ଘର ଛାଡ଼ିଦେବା। ମୁଁ ଆଙ୍କୁ କହିଲି ନା ମୁଁ ରହିବିନି, ତମେ ଯଦି କେତେବେଳେ ତମ କୁଆଡ଼େ ଯିବ ଭାରି, ମୁଁ ଏକୁଟିଆ ଏଠି ରହିବି। ଆଉ ସିଏ ଯଦି ତଳକୁ ବି ଯାଉଥିଲେ, ମୁଁ ଏକୁଟିଆ ଯେତିକି ଟାଇମ୍ ରହୁଥିଲି ମୋତେ ଭଲ ଲାଗୁନଥିଲା। ଏଠି ମୋତେ ମୁଁ ଏକୁଟିଆ ଶୋଇପଡ଼ୁଛି, କାମ କରୁଛି, କିଛି ମୋତେ ସେମିତି କିଛି ଲାଗେନି। କିନ୍ତୁ ସେଠି ମୋତେ ଗୋଟେ ଭଲ ଲାଗୁନଥିଲା, ଅଜୀବ ଲାଗୁଥିଲା, ଅଶାନ୍ତି ଟାଇପ୍ର ଲାଗୁଥିଲା। ମାନେ ଗୋଟେ ଜାଗା ଆମ ଅଣନିଶ୍ୱାସୀ ଲାଗେ ନା, ସେଇ ଟାଇପ୍ର ମୋତେ ଲାଗୁଥିଲା ସେ ଜାଗାରେ, ସେ ଯେଉଁ ଘରଟା। ତ ସେଥିପାଇଁ ଆମେ ସେ ଘରଟା ବି ଛାଡ଼ିଦେଲୁ।
ତ ଏଇଆ ଭାବେ କି ଭଲ ଖରାପ ସବୁ ମିଶିକି ଥାଏ। ଯେଉଁମାନେ ଆମେ ଭଲ ଜିନିଷଟାକୁ ବି ଭାବୁ କି ଭଗବାନ ଅଛନ୍ତି, ସେସବୁ ମୁଁ ଜାଣିନି ସେଇଟା ଆଜି ଯାଏଁ ବି ମୋତେ ମୋ ହଜବେଣ୍ଡ କହନ୍ତି କି ଏଇଟା ତୁମେ ବିଳି ବିଳି ହେଉଥିବ, ସ୍ୱପ୍ନ ଦେଖୁଥିବ। କିନ୍ତୁ ମୁଁ ନିଜେ ଜାଣିଛି ମୁଁ କ'ଣ ମାନେ ନିଦରୁ ଉଠିଥିଲି କ'ଣ, କାହିଁକିନା ମୁଁ ଜାଣିଛି ମୁଁ ନିଦରୁ ହିଁ ଉଠିଲି। ଆଉ ମୁଁ ସେ ବିଳି ବିଳାନ୍ତି ଯେଉଁ ନିଦରେ ଗପନ୍ତି ସେସବୁ ମୋତେ ନାହିଁ, କାରଣ ମୁଁ ଶୋଇବି, ମୋର ବହୁତ ପତଳା ନିଦ, ମାନେ ଟିକେ ଖଡ଼ଧଡ଼ ହେଲେ ମୁଁ ଉଠିଯାଏ। ଆଉ ପ୍ରଥମେଶ ବି ସେଇଭଳିଆ ହେଇଛି, ତାର ବି ବହୁତ ପତଳା ନିଦ, ତାକୁ ପୁରା ପୁରା ଚୁପଚାପ ଶୋଇବ, ଟିକେ ଯଦି ଖଡ଼ଧଡ଼ ହେଲା ସେ ବି ଉଠିବ। ତ ମୁଁ ସିଏ କିନ୍ତୁ ଭାବନ୍ତି କି ମେ ବି ମୁଁ ନିଦରେ ଥିବି କି କାଳେ କ'ଣ, ସିଏ ବି ଭାବନ୍ତି। ତାପରେ କିନ୍ତୁ ମୁଁ ତାଙ୍କୁ କହିଲି ଯେତେବେଳେ, ସିଏ ତାପରେ ଆମେ ସେ ଘର ଛାଡ଼ିଦେଲୁ। ଆଉ ତା ପୂର୍ବରୁ ବି କେତେଥର ମୁଁ ଏମିତି ରୋଷେଇ କରିଥିବି, କିଛି ବି କାମ କରିଥିବି, ମୋତେ ଭଲ ଲାଗେନି ସେ ଘରେ, ମାନେ କିଛି ଫ୍ରି ଲାଗୁନଥିଲା, ମାନେ ଅଲଗା ପ୍ରକାର ଲାଗୁଥିଲା। ତ ଭଲ ଲାଗିଲା। ଆଉ ଆମେ ସେ ଘରକୁ ଯେତେବେଳେ ଯାଇଥିଲୁ କିଛି ପୂଜା ପାଠ କରିନଥିଲୁ, ଏମିତି ନର୍ମାଲ୍ ଘରେ ଯେମିତି ପୂଜା କରିଥିଲୁ, ଏ ଘରେ ଯେମିତି ଆମେ ପୂଜା କରିଥିଲୁ ଘରର ପୂଜା, ସେ ଘରେ କିଛି କରିନଥିଲୁ। ତ ସେଇଆ ତ ଯାହାର ବି ମାନେ କାହାକୁ ଫିଲ୍ ହେଉଥିବ, ଏମିତି ହେଉଥିବ କିଛି ଘରେ ଏପଟ ସେପଟ ଜିନିଷ ହେଉଛି, ମାନେ ମୁଁ ଭାବେ ବାସ୍ତୁ ଜିନିଷଟା ବହୁତ ମାନେ ରଖେ ଆମ ଜୀବନରେ, କାରଣ ବାସ୍ତୁ ଅନୁସାରେ ଆମେ ସବୁ ଜିନିଷ ଯଦି କରିବା। ଦେଖନ୍ତୁ, ଏଇଲେ ମନେକର ଆପଣଙ୍କ ପୈତୃକ ଘର ଯେଉଁ ଥିବ, ମାନେ ବାପା ତାଙ୍କ ବାପା ତାଙ୍କ ବାପା ଟାଇମ୍ର ତାଙ୍କର ଯେଉଁଠି ରୋଷେଇ ଘର ଥିବ, ଆପଣ ଯଦି ଭାଙ୍ଗିକି ତାକୁ ସେଇଠି ଲାଟ୍ରିନ୍ ବାଥରୁମ୍ କରିଦେବେ, ଭାବନ୍ତୁ ପିତୃ କେତେ ଅଶାନ୍ତି ହୁଅନ୍ତି। ତ ପିତୃ ଅଶାନ୍ତି ହେଲେ କେବେ ବି ମାନେ ଯେଉଁ ପାରିବାରିକ ସମସ୍ତ ମାନେ ଘରର କେହି ସୁଖରେ ରହିବେନି, ବହୁତ ଖରାପ ହୁଏ। ତ ସେଇ ଜିନିଷ ବାସ୍ତୁକୁ ଟିକେ ଫଲୋ କରିବା କଥା। ଆଉ ବହୁତ ଜଣ ମାନନ୍ତି, ବହୁତ ଜଣ ମାନନ୍ତିନି। ତ ସେ ଘରେ କ'ଣ ଅସୁବିଧା ଥିବ ମୁଁ ତ ଜାଣିନି, କିନ୍ତୁ ମୋତେ ଏଇସବୁ ଅସୁବିଧା ହେଇଥିଲା। ସେଥିପାଇଁ ସେ ଜାଗା ଯେଉଁ ଜାଗାରେ ଥରେ ଲାଗିବ ସେମିତି କିଛି, ସେ ଜାଗାରୁ ତ୍ୟାଗ କରିଦେବା ଠିକ୍। ଖରାପ ଯେଉଁ ଜାଗାରେ ଲାଗିଲା ସେ ଜାଗାରେ କାହିଁ ରହିବ? ତ ଏଇଟା ମୋର ହେଇଥିଲା, ମୁଁ ଜାଣିନି କେତେ ମାନେ ସତ କି କ'ଣ ସତରେ ସେଇଟା କି ମୋର ଭ୍ରାନ୍ତ ଧାରଣା କ'ଣ ସେଇଟା ଜଣା ନାହିଁ, କିନ୍ତୁ ମୋତେ ଆଉ କେବେ ଫିଲ୍ ହେଇନି ଏଠିକି ତ କେବେ ସେମିତି ଫିଲ୍ ହେଇନି କି ଅଲଗା କେଉଁଠି ବି ମୁଁ ଯାଏ କୁଆଡ଼େ ମୋତେ ସେମିତି କିଛି ଲାଗେନି। ମୁଁ କିନ୍ତୁ ସେଇ ଘରଟା ମୋତେ ଭଲ ଲାଗେନି। ମୋତେ ଷ୍ଟାର୍ଟିଂରୁ ହିଁ ଯେବେ ଯାଇଥିଲି ମୋତେ ସେବେ ହିଁ ଭଲ ଲାଗୁନଥିଲା, ନା ଅବାଗିଆ ଲାଗେ। ତ ଏଇଆ ରହିଲା ଆଜି ଆପଣମାନଙ୍କ ସହିତ ଏତିକି କଥା ସେୟାର କରିବାର ଥିଲା। କାହିଁକିନା ବହୁତ କିଛି ଜିନିଷ ଥାଏ କି ଆମେ ତାକୁ ବିଶ୍ୱାସ କରୁନି, ଅନ୍ଧବିଶ୍ୱାସ ଭାବୁ, କିନ୍ତୁ କିଛି କିଛି ଜିନିଷ ଥାଏ ମାନେ ଆମେ ଭାବୁ କି ନାଇଁ ଏଇଟା ଜିନିଷ ନଥିବ, କିନ୍ତୁ କିଛି ଜିନିଷ ଜୀବନରେ ଘଟେ, ହୁଏତ ଆମେ ଫିଲ୍ କରିପାରୁ, କେବେ କେବେ ଫିଲ୍ କରିପାରୁନି। ତ ମୋତେ ତ ମୁଁ ସେଇଟା ମୋର ଅନୁଭୂତି ଆପଣମାନଙ୍କ ସହିତ ସେୟାର କଲି। ତ ମୁଁ ଏଥିପାଇଁ ଆଗରୁ କରୁନଥିଲି, ମୁଁ କହିଲି କାଳେ ସମସ୍ତେ ବହୁତ ଜଣ ମଜାକ ବି ଉଡ଼େଇ ଦିଅନ୍ତି, କାରଣ ଭାବନ୍ତି ହେ ଏଗୁଡ଼ା ମିଛ କଥା ହେଇଥିବ। ତ ମୁଁ କହିଲି ନାଇଁ, କିଛି ଯଦି ଘଟିଛି କାହିଁକି ନ କରିବା ସେୟାର, କାହିଁ ନ କରିବା। ତ ଆଜି ଆପଣମାନଙ୍କୁ ଆମ ଏଇଟା ତ ଡେଲି ବ୍ଲଗ୍, ଆମର ସବୁ ଡେଲି ବ୍ଲଗ୍ ରେସିପି ସବୁ ତ ସେୟାର ହେଉଛି। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଯଦି ନୂଆ ଆପଣମାନେ କିଏ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ଆଉ ଯେଉଁମାନେ ମୋତେ ଦେଖୁଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ।